Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ପୁରା ଓଡ଼ିଶାର ଯାଇକି ବଛା ବଛା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିବା। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଜଲ୍ଦି ଯାଇକି ଆମର Forest Guard, Forester, Livestock Inspector exam ହେବାକୁ ଯାଉଛି। ସମୟ ବର୍ବାଦ କରନ୍ତୁନି। ଯେତିକି ସମୟ ଅଛି, ସେଇ ସମୟ ଭିତରେ ଗୋଟେ ନିଜକୁ ଭଲସେ ଗୋଟେ ପ୍ରିପାରେସନ୍ କରିନିଅନ୍ତୁ, ଯେମିତିକି ଏକ୍ଜାମ୍ରେ କ୍ୱାଲିଫାଇ କରିବେ, 2024ରେ ଗୋଟିଏ କମ୍ପଲସରି ଚାକିରି କରିବେ। ସେଇ ଟାଇପ୍ର ଇଚ୍ଛା ଶକ୍ତି, ମନୋବଳକୁ ଦୃଢ଼ କରିକି ପାଠ ପଢ଼ିବାରେ ଲାଗିଯାଆନ୍ତୁ। ଠିକ୍ ଅଛି? ବହୁତ ସମୟ ବର୍ବାଦ କରିଦେଲେ, ଆଉ ସମୟ ନାହିଁ। ଏବଂ ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଇକି ଦେଖିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ଟାଇପ୍ର ଆସୁଛି, ତ ଆଜିର କୋଶ୍ଚିନ୍ ଆମେ ସେଇ ଟାଇପ୍ର ଡିସ୍କସନ୍ କରିବା। ଠିକ୍ ଅଛି? ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କଲେ ଆମର ଫାଇଦା କ'ଣ ନା, ଦେଖନ୍ତୁ, ଆମେ ଯଦି ଗୋଟିଏ କୋଶ୍ଚିନ୍ ଡିସ୍କସନ୍ କରିବା, କୋଶ୍ଚିନ୍ କହିଲେ ତାର ଆନ୍ସର୍ କହିଦେଇକି ମୁଁ ଆପଣଙ୍କୁ ପଳେଇଲି। କିନ୍ତୁ ତାର ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଯଦି ସେ କୋଶ୍ଚିନ୍ଟା ଏକ୍ଜାମ୍ରେ ନ ଆସିଲା, ତାର ରିଲେଟେଡ୍ କୋଶ୍ଚିନ୍ ଯଦି ଯେଉଁଟା ଆସିଲା, ତ ଆପଣମାନେ ଆରାମସେ ଆନ୍ସର୍ ଦେଇକି ଆସିବେ। ଏକ୍ଜାମ୍କୁ ଯାଉଛନ୍ତି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଷ୍ଟ୍ରି ହେଉ ବା ଓଡ଼ିଶାର ଜିଓଗ୍ରାଫି ହେଉ, ସବୁ କ୍ଲିୟର କରିକି ଯାଆନ୍ତୁ। ଏକ୍ଜାମ୍ରେ ଆସୁ ବା ନ ଆସୁ, ଆଇଦର ସେଟା ନ ଆସିଲେ ତାର ରିଲେଟେଡ୍ କୋଶ୍ଚିନ୍ ଯେଉଁଟା ହେଲେ ଗୋଟିଏ ଆସିବ। ତ ଆମେ ଯଦି ସବୁ ପ୍ରିପାରେସନ୍ କରିକି ଯାଇଥିବା, ଯେଉଁଟା ହେଲେ ତ ଗୋଟେ ଆନ୍ସର୍ ଦେଇକି ତ ଆସିବା ନା, ଆଉ ତ ସେମିତି ଛାଡ଼ିକି ଆସିବାନି। ସେଥିପାଇଁ କହୁଛି, ଯେଉଁଟା ପଢ଼ୁଛେ ଭଲକିନି ପଢ଼ିବା। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1. Which of the following movement did Gandhi decide to support with the Muslim League? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି ଯେ କି ଗାନ୍ଧିଜୀ କେଉଁ ମୁଭମେଣ୍ଟରେ, ଠିକ୍ ଅଛି, ଗାନ୍ଧିଜୀ କେଉଁ ମୁଭମେଣ୍ଟରେ ଯେ କି ଡିସାଇଡ୍ କଲେ ମୁସଲିମ ଲିଗ୍କୁ ସପୋର୍ଟ କରିବେ? ଠିକ୍ ଅଛି? Which of the following movement, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମୁଭମେଣ୍ଟରେ did Gandhiji decide, ଯେ କି ଗାନ୍ଧିଜୀ ଡିସାଇଡ୍ କଲେ ଟୁ ସପୋର୍ଟ, କାହାକୁ ସପୋର୍ଟ କରିବେ ନା ୱିଥ୍ the Muslim league ମାନଙ୍କୁ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି? ନା ଆପଣମାନେ କହିବେ ଅପସନ୍ ଏ, ଖିଲାଫତ ମୁଭମେଣ୍ଟ। ଖିଲାଫତ ମୁଭମେଣ୍ଟରେ ଯାଇକି ଗାନ୍ଧିଜୀ ଡିସାଇଡ୍ କରିଥିଲେ ମୁସଲିମ ଲିଗ୍ ମାନଙ୍କୁ ସପୋର୍ଟ କରିବେ ବୋଲି। ପୁଣି ମନ ଭିତରେ ଆପଣଙ୍କର କୋଶ୍ଚିନ୍ ଆସୁଥିବ, ଖିଲାଫତ ମୁଭମେଣ୍ଟ ପୁଣି କେବେ ହୋଇଥିଲା? ତ ନୋଟ୍ ଡାଉନ୍ କରିକି ରଖନ୍ତୁ, 1919। 1919ରେ ଯାଇକି ଖିଲାଫତ ମୁଭମେଣ୍ଟ ଆମର ହୋଇଥିଲା। ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଲା କି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ। ଠିକ୍ ଅଛି, ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ଆମେ ଜାଣିବା। ପ୍ରଥମେ ମନେ ରଖନ୍ତୁ, ଖିଲାଫତ ମୁଭମେଣ୍ଟ ଯାଇକି 1919ରେ ହେଇଥିଲା। ପୁଣି ପଚାରିଦେବ କି ଖିଲାଫତ ମୁଭମେଣ୍ଟରେ ଲିଡରସିପ୍ କିଏ କରୁଥିଲେ ବା ଲିଡର କିଏ ଥିଲେ? କ'ଣ କହିବେ ନା ମୌଲାନା ମହମ୍ମଦ ଅଲ୍ଲୀ। ଠିକ୍ ଅଛି? ମୌଲାନା ମହମ୍ମଦ ଅଲ୍ଲୀ ଯିଏକି ଖିଲାଫତ ମୁଭମେଣ୍ଟର ଲିଡର ଥିଲେ। ଖିଲାଫତ ମୁଭମେଣ୍ଟଟା ଯାଇକି 1919ରେ ହେଇଥିଲା। ଖିଲାଫତ ମୁଭମେଣ୍ଟରେ ଯାଇକି ଗାନ୍ଧିଜୀ ଡିସାଇଡ୍ କରିଥିଲେ କି ମୁସଲିମ ଲିଗ୍ ମାନଙ୍କୁ ସପୋର୍ଟ କରିବେ ବୋଲି। ତାପରେ ଦେଖନ୍ତୁ, civil disobedience movement. Civil disobedience movement କେବେ ହୋଇଥିଲା କୁହନ୍ତୁ? କେବେ ହେଇଥିଲା ନା ଆପଣମାନେ କହିବେ, ପର୍ଟିକୁଲାର ଡେଟ୍ ସହିତ ମନେ ରଖନ୍ତୁ, 12 ମାର୍ଚ୍ଚ 1930। 12 ମାର୍ଚ୍ଚ 1930ରେ ଯାଇକି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହୋଇଥିଲା। ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା କୁହନ୍ତୁ? ନା ଆପଣମାନେ କହିବେ ସେପ୍ଟେମ୍ବର ମାସ 1920। ଠିକ୍ ଅଛି? ସେପ୍ଟେମ୍ବର 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା ଏବଂ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ 1930ରେ ହୋଇଥିଲା, 12 ମାର୍ଚ୍ଚ 1930, ଏବଂ ଖିଲାଫତ ମୁଭମେଣ୍ଟଟା 1919ରେ ହୋଇଥିଲା। ସବୁ ହିଁ ୟାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି? ପାଖରେ ଗୋଟେ ଖାତା ଏବଂ କଲମ ଧରିକି ବସନ୍ତୁ। ଯେତେବେଳେ ବି ପଢ଼ିବାକୁ ଆରମ୍ଭ କରୁଛନ୍ତି, ଖାତା କଲମ ଧରିକି ବସନ୍ତୁ। ସବୁ ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ଗୋଟେ କରିକି ପଏଣ୍ଟ କରିକି ରଖନ୍ତୁ। ରଖନ୍ତୁ ବୋଲି କହିଲେ କ'ଣ ଖାତାରେ ଲେଖିଦେଲେ ରଖିଦେଲେ ସେମିତି ହେବନି, ପଢ଼ିବା ଦରକାର। ଠିକ୍ ଅଛି? ଲେଖିକି ପଢ଼ନ୍ତୁ। ଶୁଣିଲେ ଯେତିକି ମନେ ରହିବ, ଲେଖିଲେ ଆମର ତାର ଆଉ ଅଧା ଯେଉଁ ମନେ ରହୁନଥିବ, ଲେଖିଲେ ପୁରା ମନେ ରହିଯିବ। ଠିକ୍ ଅଛି? ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି, Indus Valley Civilization belongs to which of the following period? ଯେଉଁ ଆମର ରହିଲା କି ଇଣ୍ଡସ୍ ଭ୍ୟାଲି, ଠିକ୍ ଅଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ଯେ କି କେଉଁ ପିରିୟଡ଼ରୁ ଯେ କି ସିଏ ବିଲଙ୍ଗସ୍ କରୁଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 2? ନା ଆପଣମାନେ କହିବେ ଅପସନ୍ ବି, ବ୍ରୋଞ୍ଜ ଏଜ୍। ଠିକ୍ ଅଛି? ବ୍ରୋଞ୍ଜ ଏଜ୍ରୁ ସେ କି ସେମାନେ କ'ଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ବିଲଙ୍ଗସ୍ କରୁଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3।
Which dynasty ruled Magadha when Alexander invaded India? ବଢ଼ିଆ କୋଶ୍ଚିନ୍ଟି ପଚାରିଲା। କୋଶ୍ଚିନ୍ଟି କହୁଛି କି ଆଲେକ୍ଜାଣ୍ଡର ଭାରତ ଉପରେ ଆକ୍ରମଣ କଲାବେଳେ ଯେ କି କ'ଣ କହିଲା ନା ଆମର ମଗଧ, ଯେ କି ମଗଧରେ କେଉଁ ରାଜବଂଶ ଶାସନ କରୁଥିଲା? ଠିକ୍ ଅଛି। ଆଲେକ୍ଜାଣ୍ଡର ଯେତେବେଳେ ଆମର ଭାରତ ଉପରେ ଆକ୍ରମଣ କରିଥିଲେ, ସେଇ ସମୟ ବେଳେ ମଗଧର ଯେ କି ଶାସନ କେଉଁ ଡାଇନାଷ୍ଟି କରୁଥିଲା? କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ କୋଶ୍ଚିନ୍ ନମ୍ବର 3? ନା ଆପଣମାନେ କହିବେ ଅପସନ୍ ଡି, ନନ୍ଦ ଡାଇନାଷ୍ଟି। ଠିକ୍ ଅଛି। ନନ୍ଦ ଡାଇନାଷ୍ଟି ଯାଇକି ସେଇ ସମୟରେ ଶାସନ କରୁଥିଲା, ଯେଉଁ ସମୟରେ ଆଲେକ୍ଜାଣ୍ଡର ଭାରତ ଉପରେ ଆକ୍ରମଣ କରିଥିଲେ। ବୁଝିପାରିଲେ ନା ବୁଝିପାରିଲେନି? କୋଶ୍ଚିନ୍ ନମ୍ବର 3ର ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ତାପରେ ପଚାରିବ ଯେ କି ଆଲେକ୍ଜାଣ୍ଡର କେବେ ଆମର ଆସିଥିଲେ ଭାରତ? ନା ଆପଣମାନେ କହିବେ 326 ବିସି। 326 ବିସି। ବିସିର ଫୁଲ୍ ଫର୍ମ କ'ଣ ନା ବିଫୋର୍ ଖ୍ରୀଷ୍ଟ। ଠିକ୍ ଅଛି। 326 ବିସିରେ ଯାଇକି ଆସିଥିଲେ। ଯେଉଁ ସମୟରେ ଆକ୍ରମଣ କରିଥିଲେ ଭାରତ ଉପରକୁ, ସେହି ସମୟରେ ଯାଇକି ମଗଧର ନନ୍ଦ ଡାଇନାଷ୍ଟି ଯାଇକି ଶାସନ କରୁଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। Which dynasty does Pulakeshina II belongs to? ଦେଖନ୍ତୁ, which dynasty, କେଉଁ ଡାଇନାଷ୍ଟିରୁ ଯାଇକି ପୁଲକେଶିନୀ ଟୁ ବିଲଙ୍ଗସ୍ କରୁଥିଲେ? ପୁଲକେଶିନୀ ଟୁ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 4ର କୁହନ୍ତୁ। କ'ଣ କହିବେ ନା ଅପସନ୍ ଡି, ଚାଲୁକ୍ୟ ଡାଇନାଷ୍ଟି। ଠିକ୍ ଅଛି। ଚାଲୁକ୍ୟ ଡାଇନାଷ୍ଟିରୁ ଯାଇକି ପୁଲକେଶିନୀ ଟୁ ବିଲଙ୍ଗସ୍ କରୁଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ ସାଙ୍ଗମାନେ? ଏଇଟା ତ ଆପଣଙ୍କର 3 ନମ୍ବରରେ ମୁଁ ଏଇଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି, ନୋଟ୍ କରନ୍ତୁ। ଏଇଠି ଆପଣଙ୍କୁ ଟିକେ ଛାଡ଼ି ଦେଇଛି। ଯେଉଁ ଆପଣଙ୍କୁ କହିଲି କି ଆଲେକ୍ଜାଣ୍ଡର ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ନନ୍ଦ ଡାଇନାଷ୍ଟି ଶାସନ କରୁଥିଲା। ତ ଆପଣଙ୍କୁ ଯଦି ପଚାରିବ last king of Nanda dynasty, Nanda ଡାଇନାଷ୍ଟିର last king କିଏ ଥିଲେ? ତ ଆପଣମାନେ କ'ଣ କହିବେ? ନୋଟ୍ ଡାଉନ୍ କରନ୍ତୁ, ଧନାନନ୍ଦ। ଠିକ୍ ଅଛି। ଧନାନନ୍ଦ ଯାଇକି ଲାଷ୍ଟ କିଙ୍ଗ ଥିଲେ ନନ୍ଦ ଡାଇନାଷ୍ଟିର। ପୁଣି ପଚାରିବ କି ଫାଉଣ୍ଡର, ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କିଏ? ତ ଆପଣମାନେ କ'ଣ କହିବେ? ମହାପଦ୍ମାନନ୍ଦ। ନୋଟ୍ ଡାଉନ୍ କରନ୍ତୁ, ମହାପଦ୍ମାନନ୍ଦ। ସ୍କ୍ରିନ୍ ଉପରେ ଟିକେ ଲେଖିବାକୁ ଅସୁବିଧା ହେଉଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି। ମହାପଦ୍ମାନନ୍ଦ ହେଉଛନ୍ତି ଆମର ନନ୍ଦ ଡାଇନାଷ୍ଟିର ଫାଉଣ୍ଡର। ଯଦି ଆପଣଙ୍କୁ ପଚାରିବ last king of Nanda dynasty, ତ ଆପଣମାନେ କହିବେ ଧନାନନ୍ଦ ହେଉଛନ୍ତି ନନ୍ଦ ଡାଇନାଷ୍ଟିର ଲାଷ୍ଟ କିଙ୍ଗ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ତ ଆପଣଙ୍କୁ କହିଛି। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। Who was the royal doctor Rajvaidya in the court poet of Kanishka? ଠିକ୍ ଅଛି। କନିଷ୍କଙ୍କର ଯେଉଁ ରାଜବୈଦ୍ୟ ଥିଲେ ବା ରାଜବୈଦ୍ୟଙ୍କୁ ଆମେ କହିପାରିବା ରୟାଲ ଡକ୍ଟର। ଠିକ୍ ଅଛି। ରୟାଲ ଡକ୍ଟର ଯାହା, ରାଜବୈଦ୍ୟ ସେଇଆ ଏକା। ଠିକ୍ ଅଛି। ଏଠି କ୍ୱେଶ୍ଚିନ୍ଟି କହୁଛି କି କନିଷ୍କଙ୍କର ଯେ କି ରାଜବୈଦ୍ୟ କିଏ ଥିଲେ? କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 5? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 5ର ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଚାରକା। ଠିକ୍ ଅଛି। ଯେ କି ଚାରକା ଯେ କି କନିଷ୍କାର ଯେ କି କ'ଣ ନା ରାଜବୈଦ୍ୟ ଥିଲେ ବା ରାଜବୈଦ୍ୟ ବା ରୟାଲ ଡକ୍ଟର ଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Which particular religion was promoted by Kharavela as a king during his reign? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି ଯେ କି ଖାରବେଳ କେଉଁ ପର୍ଟିକୁଲାର ରିଲିଜିଅନ୍ ବା କେଉଁ ପର୍ଟିକୁଲାର ଧର୍ମକୁ ଯେ କି ସିଏ ପ୍ରମୋଟ୍ କରୁଥିଲେ? ରିଲିଜିଅନ୍, ଠିକ୍ ଅଛି। କୁହନ୍ତୁ, ରିଲିଜିଅନ୍ ମାନେ କ'ଣ ନା ଧର୍ମ ଆମେ କହିବା। ଠିକ୍ ଅଛି। ଖାରବେଳ କେଉଁ ଧର୍ମକୁ ଯେ କି ପ୍ରମୋଟ୍ କରାଉଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଜୈନଜିମ୍। ଖାରବେଳ ଯେ କି ଜୈନଜିମ୍ ଧର୍ମକୁ ପ୍ରମୋଟ୍ କରାଉଥିଲେ। ଏଇ କ୍ୱେଶ୍ଚିନ୍ଟି ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି, ରିପିଟେଡ୍ କ୍ୱେଶ୍ଚିନ୍ ଏଇଟା। ଆପଣ ମନେ ରଖନ୍ତୁ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ବହୁତ ଥର ଏଇ କ୍ୱେଶ୍ଚିନ୍ଟି ରିପିଟ୍ ହେଲାଣି। ଏଠି କହିଲା କି ଖାରବେଳ ଯେ କି ଆମର ଜୈନଜିମ୍ ଧର୍ମକୁ କ'ଣ ନା ପ୍ରମୋଟ୍ କରାଉଥିଲେ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ଏଠି କହୁଛି କି ଆମର ଆର୍ଯ୍ୟଭଟ୍ଟୀୟ, ଠିକ୍ ଅଛି, Aryabhatiya written by Aryabhata deals with which subject? ଦେଖନ୍ତୁ, ଏଇ ଯେଉଁ ରହିଲା କି ଆମର ଆର୍ଯ୍ୟଭଟ୍ଟୀୟ, ଏଇଟାକୁ ଯେ କି କିଏ ଲେଖିଥିଲେ ନା ଆପଣମାନେ କହିବେ ଆର୍ଯ୍ୟଭଟ୍ଟ ଯେ କି ଏଇଟାକୁ ଲେଖିଥିଲେ। ଆର୍ଯ୍ୟଭଟ୍ଟଙ୍କର ଗୋଟେ ଲେଖା, ତାଙ୍କ ସେ ବହିର ନାଁ କ'ଣ ହେଉଛି ନା ଆପଣମାନେ କହିବେ ଆର୍ଯ୍ୟଭଟ୍ଟୀୟ। ଠିକ୍ ଅଛି। ଏଇଟା ଯେ କି ଆର୍ଯ୍ୟଭଟ୍ଟୀୟଟା କେଉଁ ସବଜେକ୍ଟ ସହିତ ରିଲେଟେଡ୍ କୁହନ୍ତୁ। କେଉଁ ସବଜେକ୍ଟ ସହିତ ରିଲେଟେଡ୍ ଥିଲା, କ'ଣ କହିବେ?
କ୍ୱେଶ୍ଚିନ୍ ନମ୍ବର 7 ନା ଆପଣମାନେ କହିବେ ଅପସନ୍ ବି, ମ୍ୟାଥମେଟିକ୍ସ ସହିତ ହେଲା। ଯେ କି ଆମର ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଗୋଟେ ତାଙ୍କର ବହି ଲେଖା ଥିଲା, ସେ ବହିର ନାଁ ହେଉଛି ଆର୍ଯ୍ୟଭଟ୍ଟୀୟ। ଯେ କି ଏଇଟା କେଉଁ ସବଜେକ୍ଟ ସହିତ ବିଲଙ୍ଗସ୍ କରୁଥିଲା ନା ଆପଣମାନେ କହିବେ ମ୍ୟାଥମେଟିକ୍ସ ସହିତ। ଠିକ୍ ଅଛି, ଅପସନ୍ ବି ହେଇଯିବ କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8, which is the oldest known language from Dravidian language? ଦେଖନ୍ତୁ, ଏଠି କହୁଛି କି କେଉଁ ଲାଙ୍ଗୁଏଜଟା ଆମର କ'ଣ ଓଲ୍ଡେଷ୍ଟ, ପୁରୁଣା ଲାଙ୍ଗୁଏଜ, ପୁରୁଣା ଲେଖା ବା ପୁରୁଣା ଲାଙ୍ଗୁଏଜ କାହାର ନା ଡ୍ରାଭିଡ଼ିଆନ୍ ଲାଙ୍ଗୁଏଜର। ଡ୍ରାଭିଡ଼ିଆନ୍ ଲାଙ୍ଗୁଏଜର ସବୁଠାରୁ ପୁରୁଣା ଲାଙ୍ଗୁଏଜ କେଉଁ ଲାଙ୍ଗୁଏଜଟା? କରେକ୍ଟ ଆନ୍ସର କ'ଣ ହେବ? ମାଲାୟାଲମ ନା ତେଲୁଗୁ, ତାମିଲ, କାନାଡ଼ା? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ତାମିଲ। ତାମିଲଟା ହେଉଛି ଡ୍ରାଭିଡ଼ିଆନ୍ ଲାଙ୍ଗୁଏଜ ସବୁଠାରୁ, ଡ୍ରାଭିଡ଼ିଆନ୍ ମାନଙ୍କର ସବୁଠାରୁ ଓଲ୍ଡେଷ୍ଟ ଲାଙ୍ଗୁଏଜ, ମନେ ରଖିଥିବେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଡ୍ରାଭିଡ଼ିଆନ୍ ମାନଙ୍କର ଚାରିଟା ଲାଙ୍ଗୁଏଜ ଥିଲା, ଠିକ୍ ଅଛି। ଗୋଟିଏ ହେଲା ତାମିଲ ଏବଂ ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଲା କାନାଡ଼ା ଏବଂ ଆଉ ଗୋଟେ ହେଲା ଆମର ତେଲୁଗୁ ତ ଏବଂ ଆଉ ଗୋଟେ ହେଲା ମାଲାୟାଲମ। ଏଇ ଚାରିଟା ଯେ କି ଡ୍ରାଭିଡ଼ିଆନ୍ ମାନଙ୍କର ଲାଙ୍ଗୁଏଜ ଥିଲା। କିନ୍ତୁ ପଚାରିଛି ଆମକୁ ସବୁଠାରୁ ଓଲ୍ଡେଷ୍ଟ ଲାଙ୍ଗୁଏଜ ନା, ତ ଓଲ୍ଡେଷ୍ଟ ଲାଙ୍ଗୁଏଜ ଯଦି ପଚାରିବ, ଆମେ ଅପସନ୍ ବି କୁ କରିବା କରେକ୍ଟ ଆନ୍ସର। ତାମିଲ ଲାଙ୍ଗୁଏଜ ହେଉଛି ସବୁଠାରୁ ଓଲ୍ଡେଷ୍ଟ ଲାଙ୍ଗୁଏଜ କାହାର ନା ଡ୍ରାଭିଡ଼ିଆନ୍ ମାନଙ୍କର। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Where is the Hampi group of monument located? ଦେଖନ୍ତୁ, ଏଠି କହୁଛି କି ଆମର ଯେଉଁ ହମ୍ପି ଗ୍ରୁପ୍ ମୁଭମେଣ୍ଟଟା ରହିଲା, ମନୁମେଣ୍ଟଟା ରହିଲା, ଏଇ ହମ୍ପି ଗ୍ରୁପ୍ ମନୁମେଣ୍ଟଟା ଆମର କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ କୁହନ୍ତୁ? କେରଳ ନା ତାମିଲନାଡ଼ୁ ନା କର୍ଣ୍ଣାଟକ ନା ତେଲେଙ୍ଗାନା? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, କର୍ଣ୍ଣାଟକ। ଠିକ୍ ଅଛି, କର୍ଣ୍ଣାଟକରେ ଯେ କି ହମ୍ପି ଗ୍ରୁପ୍ ଅଫ୍ ମନୁମେଣ୍ଟଟା ଅବସ୍ଥିତ। ଯଦି ପଚାରିବ କର୍ଣ୍ଣାଟକର କେଉଁ ଡିଷ୍ଟ୍ରିକ୍ଟରେ, ତ ଆପଣମାନେ ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ କଥା ପଚାରିବ ମାନେ ଆପଣମାନେ କହିବେ ବିଜୟନଗର। ଠିକ୍ ଅଛି, ଆମର କର୍ଣ୍ଣାଟକ ଷ୍ଟେଟ୍ର ବିଜୟନଗର ଡିଷ୍ଟ୍ରିକ୍ଟରେ ହମ୍ପି ଗ୍ରୁପ୍ ମନୁମେଣ୍ଟଟା ଆମର ଅବସ୍ଥିତ। ବୁଝିଲେ? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି, which of the following hill in Odisha is not a Buddhist site? ଦେଖନ୍ତୁ, ଏଠି କହୁଛି କି which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ହିଲ୍ଟା, ଠିକ୍ ଅଛି, କେଉଁ ହିଲ୍ଟା ଯେ କି ଓଡ଼ିଶାର ଗୋଟିଏ ବୁଦ୍ଧିଷ୍ଟ ସାଇଟ୍ ନୁହେଁ? Not ଲାଗିଛି, ଠିକ୍ ଅଛି। କୁହନ୍ତୁ, ଧଉଳିଗିରି ନା ଖଣ୍ଡଗିରି ନା ଲଳିତଗିରି ନା ରତ୍ନଗିରି? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବୁଦ୍ଧିଷ୍ଟ ସାଇଟ୍ ନୁହେଁ ପଚାରିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଖଣ୍ଡଗିରି। ଖଣ୍ଡଗିରି ହେଉଛି ଆମର ଗୋଟିଏ ବୁଦ୍ଧିଷ୍ଟ ସାଇଟ୍ ନୁହେଁ। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯେଉଁ ସାଙ୍ଗମାନେ, ଆମେ ଯଦି ଦେଖିବା ଧଉଳିଗିରି କେଉଁଠି ଅବସ୍ଥିତ, ଖଣ୍ଡଗିରି, ଲଳିତଗିରି, ରତ୍ନଗିରି, ବେଳେବେଳେ ବି ଆମକୁ କୋଶ୍ଚିନ୍ଟି ପଚାରିଦେବ ଏସବୁ କେଉଁଠି ଅବସ୍ଥିତ। ମନେ ରଖନ୍ତୁ, ପ୍ରଥମେ ଆମେ ଦେଖିବା ଧଉଳିଗିରି ଆମର ଭୁବନେଶ୍ୱରରେ ଅବସ୍ଥିତ। ନୋଟ୍ ଡାଉନ୍ କରନ୍ତୁ। ଯଦି ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣମାନେ ଜାଣିଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଇକି ଆମର ଭୁବନେଶ୍ୱର ଅବସ୍ଥିତ ଏବଂ ସେଇ ଭୁବନେଶ୍ୱରରେ ଯାଇକି ଆମର ଧଉଳିଗିରି ଅବସ୍ଥିତ। ତାପରେ ବାକି ରହିଲା ଖଣ୍ଡଗିରି। ଖଣ୍ଡଗିରିଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ ନା ଖଣ୍ଡଗିରି ବି ମଧ୍ୟ ଆପଣମାନେ କହିବେ ଭୁବନେଶ୍ୱରରେ ଅବସ୍ଥିତ। ତାପରେ ଲଳିତଗିରି କେଉଁଠି ନା କଟକରେ ଅବସ୍ଥିତ। ବାକି ରହିଲା ରତ୍ନଗିରି। ରତ୍ନଗିରିଟା କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଯାଜପୁର। ଯାଜପୁରରେ ଯାଇକି ଆମର ରତ୍ନଗିରିଟା ଅବସ୍ଥିତ। ଆଉ ଗୋଟେ ଏଠି ଆମକୁ କୋଶ୍ଚିନ୍ଟି ପଚାରେ, ଏ ଯେଉଁ ଖଣ୍ଡଗିରି ଦେଲା, ଖଣ୍ଡଗିରି ଏବଂ ଉଦୟଗିରିରେ କେତୋଟି ଗୁମ୍ଫା ଅବସ୍ଥିତ? ଯେଉଁ ଗୁମ୍ଫା ରହୁଛି, ଗୁମ୍ଫା କେତୋଟି ନା ଆପଣମାନେ କହିବେ ଖଣ୍ଡଗିରି ଏବଂ ଉଦୟଗିରିରେ ମିଶିକି ଟୋଟାଲ 33ଟା ଗୁମ୍ଫା ଅବସ୍ଥିତ। ଯଦି ପର୍ଟିକୁଲାର ଆପଣଙ୍କୁ ପଚାରିଲା ଉଦୟଗିରିରେ କେତୋଟି ଗୁମ୍ଫା ଅବସ୍ଥିତ ଉଦୟଗିରି, ତ ଆପଣମାନେ କହିବେ ଉଦୟଗିରିରେ 18ଟି ଗୁମ୍ଫା ଏବଂ ଖଣ୍ଡଗିରିରେ ଆମର କେତୋଟି ଗୁମ୍ଫା ନା 15ଟି ଗୁମ୍ଫା। ଠିକ୍ ଅଛି, ଉଦୟଗିରିରେ 18ଟା, ଖଣ୍ଡଗିରିରେ 15ଟା। ଟୋଟାଲ ଗୁମ୍ଫା କଥା ପଚାରିଲେ ଆପଣମାନେ କହିବେ 33ଟା ଗୁମ୍ଫା ଯେ କି ଅବସ୍ଥିତ ଖଣ୍ଡଗିରି ଏବଂ ଉଦୟଗିରିରେ। ଠିକ୍ ଅଛି, ଇଏ ସବୁ କେଉଁଠି ଆପଣମାନେ ଡିଷ୍ଟ୍ରିକ୍ଟ ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ଏଇଟା ରହୁଛି। ଠିକ୍ ଅଛି, ଏଠି ଯାଇକି ଆମର ଗୋଟେ କହିଥିଲା କ'ଣ ନା କେଉଁଟା ଗୋଟିଏ ବୁଦ୍ଧିଷ୍ଟ ସାଇଟ୍ ନୁହେଁ, ତ ଆପଣମାନେ କହିବେ ଖଣ୍ଡଗିରି ଯେ କି ଗୋଟିଏ ଆମର ବୁଦ୍ଧିଷ୍ଟ ସାଇଟ୍ ନୁହେଁ। ଧଉଳିଗିରି, ଲଳିତଗିରି, ରତ୍ନଗିରି ହେଉଛି ବୁଦ୍ଧିଷ୍ଟ ସାଇଟ୍, ମନେ ରଖିଥିବେ। କୋଶ୍ଚିନ୍ଟି ଏମିତି ବି ପଚାରିଦେବ ଆପଣଙ୍କୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବୁଦ୍ଧିଷ୍ଟ ସାଇଟ୍ ଅଟେ? ସେଥିପାଇଁ ତିନୋଟି ଯାକ ମନେ ରଖନ୍ତୁ, ବହୁତ ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Society was divided into Brahman, Kshatriya, ବୈଶ୍ୟ ଆଣ୍ଡ ଶୂଦ୍ର। ଠିକ୍ ଅଛି। ଏ ଦେଖନ୍ତୁ, ଏ ଯେଉଁ ସୋସାଇଟିଟା ରହିଲା, ସମାଜଟା ରହିଲା, ସମାଜକୁ ଯେ କି ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଠିକ୍ ଅଛି। ଏଠି କିନ୍ତୁ କୋଶ୍ଚିନ୍ଟି କହିଲା କି ଯେ କି କେଉଁ ସମୟରେ ବା କିଏ ଯେ କି ୟାକୁ ଡିଭାଇଡ୍ କରିଥିଲେ ସୋସାଇଟିକୁ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ କିଏ ନା ଆରିୟନ। ଠିକ୍ ଅଛି। ବା ଆରିୟନ ମାନେ ଯେ କି ଏଇଟାକୁ ଡିଭାଇଡ୍ କରିଥିଲେ କେଉଁ ସମୟରେ ନା ଆମର ଯେଉଁ ରହିଲା କି ବେଦିକ ପିରିୟଡ଼। ଠିକ୍ ଅଛି। ବେଦିକ ପିରିୟଡ଼ ସମୟରେ ଯେ କି ଆମର ଆରିୟନ ମାନେ ଯେ କି ବା ଆର୍ଯ୍ୟମାନେ ଯେ କି ଏଇଟାକୁ ସମାଜଟାକୁ, ସୋସାଇଟିଟାକୁ କ'ଣ ନା ଚାରି ଭାଗରେ ବିଭକ୍ତ କରିଥିଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12। କ୍ୱେଶ୍ଚିନ୍ଟି ଦେଖନ୍ତୁ, ଏଠି କ'ଣ କହିଲା? The first major historical site of Odisha, Sisupalgarh, was excavated by Brajabasi Lal in the year. ଦେଖନ୍ତୁ, ପ୍ରଥମେ ଏଠି ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ମୁଖ୍ୟ ଐତିହାସିକ ସ୍ଥଳୀର ନାମ କ'ଣ ଯଦି ଏକ୍ଜାମରେ ଆପଣଙ୍କୁ ପଚାରିଲା, ତ ଆପଣମାନେ କହିବେ ଶିଶୁପାଳଗଡ଼। ଶିଶୁପାଳଗଡ଼ ହେଉଛି ଓଡ଼ିଶାର ପ୍ରଥମ ଐତିହାସିକ ସ୍ଥଳ ବା ଐତିହାସିକ ସାଇଟ୍ ଗୋଟିଏ। ଠିକ୍ ଅଛି। ଯେ କି ଶିଶୁପାଳଗଡ଼। ଶିଶୁପାଳଗଡ଼କୁ କିଏ ଏକ୍ଜାଭେଟେଡ୍ କରିଥିଲେ ନା ଆପଣମାନେ କହିବେ କ'ଣ ନା ବ୍ରଜବାସୀ ଲାଲ, ଯେ କି ଶିଶୁପାଳଗଡ଼କୁ ଏକ୍ଜାଭେଟେଡ୍ କରିଥିଲେ। କିନ୍ତୁ କ୍ୱେଶ୍ଚିନ୍ଟି ପଚାରିଲା କି କେବେ କରିଥିଲେ? ବ୍ରଜବାସୀ ଲାଲ ଶିଶୁପାଳଗଡ଼କୁ କେବେ ଏକ୍ଜାଭେଟେଡ୍ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, 1949ରେ ଯେ କି ବ୍ରଜବାସୀ ଲାଲ ଯେ କି ଶିଶୁପାଳଗଡ଼କୁ ବା ଶିଶୁପାଳଗଡ଼ ହେଉଛି ଆମର ଓଡ଼ିଶାର ପ୍ରଥମ ଐତିହାସିକ ସ୍ଥଳୀଟାକୁ ଏକ୍ଜାଭେଟେଡ୍ କରିଥିଲେ। ଅପସନ୍ ବି ହେଇଯିବ ଏଠି correct answer. Clear? Question number ଏଠି 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The ancient Kalinga had become prosperous by her overseas trade with. ଦେଖନ୍ତୁ, ଆନିସିଏଣ୍ଟ କଳିଙ୍ଗ, ପୁରାତନ କଳିଙ୍ଗ ଯେତେବେଳେ ଥିଲା, ପୁରାତନ କଳିଙ୍ଗ ଯେ କି କେଉଁ କଣ୍ଟ୍ରି ସାଙ୍ଗରେ ଯାଇକି ତାର ଟ୍ରେଡ୍ କରୁଥିଲା? ଟ୍ରେଡ୍ ମାନେ କ'ଣ ନା ବାଣିଜ୍ୟ, ତା ବାଣିଜ୍ୟଟାକୁ ଯାଇକି ସ୍ଥାପନା କରୁଥିଲା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13? ନା ଆପଣମାନେ କହିବେ ଅପସନ୍ ଏ, ଯେ କି ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି, ଯେଉଁ ଆମର ଯେଉଁ ରହିଲା କି ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି ଯେଉଁ ରହିଲା, ସେଇମାନଙ୍କ ସାଙ୍ଗରେ ଯାଇକି ଆନିସିଏଣ୍ଟ କଳିଙ୍ଗ ଟ୍ରେଡ୍ ବା ବାଣିଜ୍ୟ କରୁଥିଲା। ତ ଆପଣମାନେ କହିବେ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି କେଉଁ ଗୁଡ଼ାକ? ମୁଁ ଆପଣଙ୍କୁ କହୁଛି, ଆପଣମାନେ ନୋଟ୍ କରନ୍ତୁ। ପ୍ରଥମେ ହେଲା ଆମର ଇଣ୍ଡୋନେସିଆ, ସେକେଣ୍ଡରେ ହେଲା ଆମର କ'ଣ ନା ମିଆଁମାର, ଥାର୍ଡ଼ରେ ହେଲା ଆମର ଚାଇନା, ଫୋର୍ଥରେ ହେଲା ଆମର ଶ୍ରୀଲଙ୍କା, ତାପରକୁ 5 ନମ୍ବର ହେଉଛି କାମ୍ବୋଡ଼ିଆ। ଠିକ୍ ଅଛି। ଯେ କି ଏଇମାନେ ଯେଉଁ ସବୁ କଣ୍ଟ୍ରି ରହିଲେ, ଏଇମାନଙ୍କ ସହିତ ଯାଇକି ଆନିସିଏଣ୍ଟ କଳିଙ୍ଗ ବା ପୁରାତନ କଳିଙ୍ଗଟା ଯାଇକି ଆମର ବାଣିଜ୍ୟ କରୁଥିଲା ତାଙ୍କ ସାଙ୍ଗରେ। ଠିକ୍ ଅଛି। ଅପସନ୍ ଏ ହେଇଯିବ correct answer, South East Asian କଣ୍ଟ୍ରିଙ୍କ ସହିତ ଯାଇକି କ'ଣ ନା ବାଣିଜ୍ୟ କରୁଥିଲା କିଏ ନା ଆନିସିଏଣ୍ଟ କଳିଙ୍ଗ, ପୁରାତନ କଳିଙ୍ଗ କରୁଥିଲା। ଏ ଯେଉଁ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି କହିଲି, ଏ କଣ୍ଟ୍ରି ନାଁ ମନେ ରଖିଥିବେ ତ ବାସ୍। ଆପଣଙ୍କୁ ଅପସନ୍ରେ ଯଦି ଏ କଣ୍ଟ୍ରି ନାଁ ପଚାରି ଦେଇଥିବ, ତ ଆପଣ କହିବାକୁ ଅସୁବିଧା ହେବ। ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି ନ ଦେଇକି ପଚାରି ଦେଇଥିବ, ଏଇ କଣ୍ଟ୍ରି ଭିତରୁ ଗୋଟେ ଦେଇ ଦେଇଥିବ। ଠିକ୍ ଅଛି। ତ ଆପଣମାନେ କ'ଣ କରିବେ ସେଥିପାଇଁ କି ଆକୁ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେଉଁ କଣ୍ଟ୍ରି କଥା କହିଲେ। ଆଉ ଥରେ କହିଦେଉଛି, ପ୍ରଥମେ ହେଲା ଆମର ଇଣ୍ଡୋନେସିଆ, ସେକେଣ୍ଡରେ ହେଲା ଆମର ମିଆଁମାର, ଥାର୍ଡ଼ରେ ହେଲା ଚାଇନା ଏବଂ ଫୋର୍ଥରେ ହେଲା ଶ୍ରୀଲଙ୍କା, ପାଞ୍ଚରେ ହେଲା କାମ୍ବୋଡ଼ିଆ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Kharavela the Great belongs to. ଦେଖନ୍ତୁ, ଖାରବେଳ ଯିଏକି କେଉଁ ଡାଇନାଷ୍ଟିରୁ ଯିଏକି ବିଲଙ୍ଗସ୍ କରୁଥିଲେ? ଖାରବେଳ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କ'ଣ କହିବେ? ଖାରବେଳ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ? କ୍ୱେଶ୍ଚିନ୍ ନମ୍ବର 14। ନା ଆପଣମାନେ କହିବେ ଅପସନ୍ ସି, ଚେଦି ଡାଇନାଷ୍ଟି। ଠିକ୍ ଅଛି। ଖାରବେଳ ଯିଏକି ବିଲଙ୍ଗସ୍ କରୁଥିଲେ ଚେଦି ଡାଇନାଷ୍ଟିରୁ ବା ଏଇ ଚେଦି ଡାଇନାଷ୍ଟିକୁ ଆମେ କହିବା ଆଉ କେଉଁ ଡାଇନାଷ୍ଟି ନା ମହାମେଘବାହନ ଡାଇନାଷ୍ଟି ବୋଲି ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଏ ଯେଉଁ ଚେଦି ଡାଇନାଷ୍ଟି ରହିଲା, ଚେଦି ଡାଇନାଷ୍ଟିର ଥାର୍ଡ ରୁଲର କିଏ ଥିଲେ ନା ଖାରବେଳ। ଖାରବେଳ ଯିଏକି ଚେଦି ଡାଇନାଷ୍ଟିର ଥାର୍ଡ ରୁଲର ଥିଲେ, ଯିଏକି ଚେଦି ଡାଇନାଷ୍ଟିରୁ ସେ ବିଲଙ୍ଗସ୍ କରୁଥିଲେ ଖାରବେଳ। ଚେଦି ଡାଇନାଷ୍ଟିର ଗୋଟେ other name, the other name of Chedi dynasty, ତ ଆପଣମାନେ କହିବେ ମହାମେଘବାହନ ଡାଇନାଷ୍ଟି ବୋଲି ଆମେ କହିପାରିବା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ନା କ'ଣ କହୁଛନ୍ତି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ଟି କହୁଛି, the history of Kharavela reign is engraved in which of the following hill? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ ପଚାରିଛି। ପଚାରୁଛି କି କେଉଁ ହିଲ୍ରୁ ଜଣାପଡ଼େ ଖାରବେଳ ଶାସନ ବିଷୟରେ? ଆମର ଏଠୁ କେଉଁ ହିଲ୍, ଦେଓମାଳି ନା ମହେନ୍ଦ୍ରଗିରି ନା ଖଣ୍ଡଗିରି, ଉଦୟଗିରି ନା କୁମାର ପର୍ବତ? ଠିକ୍ ଅଛି, କୁମାର ପର୍ବତ। ଇଏ ଯେଉଁ ସବୁ ରହିଲା, ଏମାନଙ୍କ ମଧ୍ୟରୁ କେଉଁ ହିଲ୍ରେ ଯେ କି ଖାରବେଳ ଯେ କି ଶାସନ କରୁଥିଲେ, ତାଙ୍କ ଶାସନ ବିଷୟରେ ଯେ କି ଜଣାପଡ଼େ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15? ନା ଆପଣମାନେ କ'ଣ କହିବେ ନା ଅପସନ୍ ସି, ଖଣ୍ଡଗିରି ଏବଂ ଉଦୟଗିରି। ଖଣ୍ଡଗିରି ଉଦୟଗିରି ଆମର ଯେଉଁ ଭୁବନେଶ୍ୱର ରହିଲା, ଭୁବନେଶ୍ୱରର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଲା, ସେଇ ଭୁବନେଶ୍ୱରର ଯେଉଁ ଖଣ୍ଡଗିରି ଉଦୟଗିରି ରହିଲା, ସେଇ ଖଣ୍ଡଗିରି ଏବଂ ଉଦୟଗିରି ହିଲ୍ରୁ ଯାଇକି ଜଣାପଡ଼େ ଖାରବେଳ ଯାଇକି ଶାସନ ବା ତାଙ୍କର ଶାସନ ବିଷୟରେ ଯାଇକି ଜଣାପଡ଼େ। ବୁଝିପାରିଲେ? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଅପସନ୍ ଏରେ ଦେଖନ୍ତୁ ଦେଉମାଳି ଦେଇଛି। ଦେଉମାଳିଟା କ'ଣ ନା highest peak, the highest peak of Odisha। ଆପଣଙ୍କୁ ଏକ୍ଜାମରେ ପଚାରିଦେବ, the highest peak of Odisha, ତ ଆପଣମାନେ କ'ଣ କହିବେ ନା ଦେଉମାଳି। ଦେଉମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍, ଯେ କି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେ କି ଆମର ଅବସ୍ଥିତ। କ୍ଲିଅର? ତାପରକୁ ଦେଖନ୍ତୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିଟା କ'ଣ ନା ଆପଣମାନେ କହିବେ second highest peak, the second highest peak of Odisha। ତ ଆପଣମାନେ କ'ଣ କହିବେ ନା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି second highest peak of Odisha, ଯେଉଁଟାକି ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଗଜପତି। ଗଜପତି ଡିଷ୍ଟ୍ରିକ୍ଟରେ ଯାଇକି ମହେନ୍ଦ୍ରଗିରି ଅବସ୍ଥିତ, ଯେ କି ସେକେଣ୍ଡ ହାଇଏଷ୍ଟ ପିକ୍। ଯେ କି ଫାର୍ଷ୍ଟ ହାଇଏଷ୍ଟ ପିକ୍ ହେଉଛି ଦେଉମାଳି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Asurgarh Fort located in which of the following district? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଆମର ଅସୁରଗଡ଼ ଫୋର୍ଟ ବା ଅସୁରଗଡ଼ ଦୁର୍ଗ ବୋଲି ଯେଉଁ କହିପାରିବା, ସେଇଟା ଯେ କି ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ଯେ କି ଆମର କ'ଣ ନା ଅସୁରଗଡ଼ ଫୋର୍ଟଟା ଅବସ୍ଥିତ। ବୁଝିପାରିଲେ? କାହାର କେଉଁଠି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ପୁଣି ପଚାରିବ କି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁ ଆମର ଡ୍ୟାନ୍ସଟା ରହିଲା, ସେ ଡ୍ୟାନ୍ସର ନାମ କ'ଣ ନା ଆପଣମାନେ କହିବେ ଘୁମୁର ଡ୍ୟାନ୍ସ। ଘୁମୁର ଡ୍ୟାନ୍ସଟା ଆମର ହେଉଛି କଳାହାଣ୍ଡିର ଫେମସ୍ ବା ପ୍ରସିଦ୍ଧ ନାଚ। ମନେ ରଖିଥିବେ। ପଚାରିଦେବ କି ଘୁମୁର ଡ୍ୟାନ୍ସ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ଗୋଟିଏ ପ୍ରସିଦ୍ଧ ନାଚ, ତ ଆପଣମାନେ କହିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ନାଚ ହେଉଛି ଗୋଟିଏ ଘୁମୁର ଡ୍ୟାନ୍ସ। କ୍ଲିଅର? ବୁଝିଲେ? ତାପରେ ଦେଖନ୍ତୁ, ଏଇ କଳାହାଣ୍ଡିରେ ଆଉ କ'ଣ ଅବସ୍ଥିତ ନା କଳାହାଣ୍ଡିରେ ଗୋଟିଏ ଆମର ଅଛି ଇନ୍ଦ୍ରାବତୀ ଡ୍ୟାମ୍। ଠିକ୍ ଅଛି? ଯେ କି ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପାଇଁ ପ୍ରସିଦ୍ଧ ଇନ୍ଦ୍ରାବତୀ ଡ୍ୟାମ୍। କ୍ୱେଶ୍ଚିନ୍ଟି ପଚାରିଦେବ କି ଇନ୍ଦ୍ରାବତୀ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ, ତ ଆପଣମାନେ କ'ଣ କହିବେ ନା ଇନ୍ଦ୍ରାବତୀ ଡ୍ୟାମ୍ଟା ଯେ କି ଆମର ଇନ୍ଦ୍ରାବତୀ ରିଭର, ମନେ ରଖିଥିବେ। ଠିକ୍ ଅଛି? ଇନ୍ଦ୍ରାବତୀ ରିଭରରେ ଯେ କି ଇନ୍ଦ୍ରାବତୀ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି Shashanka who ruled Odisha in the 7th century was। ଭଲ କ୍ୱେଶ୍ଚିନ୍ଟି ପଚାରିଲା ସାଙ୍ଗମାନେ। କ୍ୱେଶ୍ଚିନ୍ଟି ଏଠି ଆମକୁ ପଚାରିଲା ଯେ କି ଶଶାଙ୍କ, ଠିକ୍ ଅଛି, ଯେ କି ଶଶାଙ୍କ ଯେ କି ଶାସନ କରୁଥିଲେ ଓଡ଼ିଶାକୁ କେଉଁ ସମୟରେ ନା ସେଭେନ୍ଥ ସେଞ୍ଚୁରୀରେ। ସେଭେନ୍ଥ ସେଞ୍ଚୁରୀରେ ଶଶାଙ୍କ ଯେ କି ଓଡ଼ିଶାକୁ ଶାସନ କରୁଥିଲେ, ଯେ କି ଶଶାଙ୍କ କେଉଁ କିଙ୍ଗ ବା କେଉଁ ରାଜା ଥିଲେ, ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, ଗୌଡ଼ କିଙ୍ଗ। ଶଶାଙ୍କ ଯେ କି ଗୌଡ଼ କିଙ୍ଗ ଥିଲେ, ଯିଏକି ସେଭେନ୍ଥ ସେଞ୍ଚୁରୀରେ ଓଡ଼ିଶାକୁ ଶାସନ କରୁଥିଲେ। ମନେ ରହିଲା? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କହୁଛି କି Brahmeswar temple was built by whom? ଆମର ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ରହିଲା, ବ୍ରହ୍ମେଶ୍ୱର ମନ୍ଦିରଟାକୁ କିଏ ବିଲ୍ଟ, କିଏ ନିର୍ମାଣ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 18ର? ନା ଆପଣମାନେ କହିବେ ଅପସନ୍ ଏ, କୋଲାବତୀ ଦେବୀ। ଠିକ୍ ଅଛି? କୋଲାବତୀ ଦେବୀ ଯେ କି ବ୍ରହ୍ମେଶ୍ୱର ମନ୍ଦିରକୁ ନିର୍ମାଣ କରାଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପୁଣି ଆପଣଙ୍କୁ ପଚାରିବ ବ୍ରହ୍ମେଶ୍ୱର ଟେମ୍ପୁଲଟା କେଉଁଠି ଲୋକେଟେଡ୍ ଅଛି, ତ ଆପଣମାନେ କହିବେ ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି? ଭୁବନେଶ୍ୱରରେ ଯାଇକି ବ୍ରହ୍ମେଶ୍ୱର ମନ୍ଦିର ଅବସ୍ଥିତ। ପଚାରିବ ଯଦି ଏଠି କେଉଁ ଭଗବାନଙ୍କୁ ପୂଜା କରାଯାଏ, ବ୍ରହ୍ମେଶ୍ୱର ଟେମ୍ପୁଲରେ କେଉଁ ଭଗବାନଙ୍କୁ ପୂଜା କରାଯାଏ, ତ ଆପଣମାନେ କହିବେ ଲର୍ଡ଼ ଶିବ। ଠିକ୍ ଅଛି? ଯେ କି ଭଗବାନ ଶିବଙ୍କୁ ଯିଏକି ବ୍ରହ୍ମେଶ୍ୱର ମନ୍ଦିରରେ ପୂଜା କରାଯାଏ। ଯିଏକି ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରାଇଥିଲେ ନା କୋଲାବତୀ ଦେବୀ। କେଉଁ ଜାଗାରେ ଅବସ୍ଥିତ ନା ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି? ବୁଝିପାରିଲେ ନା ନାହିଁ? ବୁଝିବି ତ? ବୁଝିପାରିଲେ? ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିବ କେଉଁ ଡାଇନାଷ୍ଟି ସମୟରେ ଯେ କି ବ୍ରହ୍ମେଶ୍ୱର ମନ୍ଦିରକୁ ନିର୍ମାଣ କରାଯାଇଥିଲା? କ'ଣ କହିବେ? ବା କେଉଁ ଡାଇନାଷ୍ଟି ବ୍ରହ୍ମେଶ୍ୱର ମନ୍ଦିରକୁ ନିର୍ମାଣ କରାଇଥିଲା ନା ସୋମବଂଶୀ। ମନେ ରଖିଥିବେ, ସୋମବଂଶୀ ଡାଇନାଷ୍ଟି। ମୁଁ ଭାବୁଛି ବୋଧେ ସୋମବଂଶୀ ହେବ। ଆପଣମାନେ କମେଣ୍ଟ କରନ୍ତୁ, ସୋମବଂଶୀ କି କେଉଁ ବଂଶୀ? ଠିକ୍ ଅଛି? କେଉଁ ଡାଇନାଷ୍ଟି ଯେ କି ବ୍ରହ୍ମେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲା? ମୁଁ ଭାବୁଛି ସୋମବଂଶୀ ହେବ। ଆପଣମାନେ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଲେଖିକି, କରେକ୍ଟ ଆନ୍ସର ଠିକ୍ ଅଛି କି ନାହିଁ ଏଇଟା। ଠିକ୍ ଅଛି?
ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? The construction of the gigantic Shiva temple of Lingaraja was started by. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା କି ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି ନା, କେଉଁଠି ନା ଆପଣମାନେ କହିବେ ଲିଙ୍ଗରାଜ ମନ୍ଦିର ଯେ କି ଆମର ଭୁବନେଶ୍ୱର ଅଛି। ବହୁତ ସାରା ଭୁବନେଶ୍ୱରରେ ମନ୍ଦିର ଅଛି, ସେଥିପାଇଁ କି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଠିକ୍ ଅଛି। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହିଲା କି ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ସେ ଲିଙ୍ଗରାଜ ମନ୍ଦିର ହେଉଛି କ'ଣ? ଗୋଟେ ଶିବ ମନ୍ଦିର। ଠିକ୍ ଅଛି। ସେ ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟାକୁ କିଏ ଆରମ୍ଭ କରିଥିଲେ? କୁହନ୍ତୁ, ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟାକୁ କିଏ ଆରମ୍ଭ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ? ଯଯାତି କେଶରୀ ନା ଉଦ୍ୟୋତ କେଶରୀ ୱାନ୍ ନା ଆମର ନରସିଂହା ଦେବ ନା ଚୋଡ଼ଗଙ୍ଗ ଦେବ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଯଯାତି କେଶରୀ। ଠିକ୍ ଅଛି। ଯଯାତି କେଶରୀ ଯିଏକି ଲିଙ୍ଗରାଜ ମନ୍ଦିରକୁ ବା ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟା ଆରମ୍ଭ କରିଥିଲେ। ପଚାରିବ ଯଦି କେତେ ସେଞ୍ଚୁରୀରେ ଆରମ୍ଭ କରିଥିଲେ, ତ ଆପଣମାନେ କହିବେ 10th century. ଠିକ୍ ଅଛି। 10th ସେଞ୍ଚୁରୀରେ ଯିଏକି ଯଯାତି କେଶରୀ ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟାକୁ ଆରମ୍ଭ କରିଥିଲେ। ପୁଣି ତାପରେ କ୍ୱେଶ୍ଚିନ୍ଟି ପଚାରିଦେବ କ'ଣ ନା ଆମର ଲିଙ୍ଗରାଜ ମନ୍ଦିରଟା ଆମ ବା ଲିଙ୍ଗରାଜ ମନ୍ଦିରକୁ କେଉଁ ଡାଇନାଷ୍ଟି ଆରମ୍ଭ କରିଥିଲା? କ'ଣ କହିବେ? ବା ଲିଙ୍ଗରାଜ ମନ୍ଦିରକୁ କେଉଁ ଡାଇନାଷ୍ଟି ନିର୍ମାଣ କରାଇଥିଲା? ତ ଆପଣମାନେ କ'ଣ କହିବେ ନା ସୋମବଂଶୀ। ନୋଟ୍ କରନ୍ତୁ, ସୋମବଂଶୀ ଯେ କି ଆମର ଲିଙ୍ଗରାଜ ମନ୍ଦିରର କାମଟାକୁ ଆରମ୍ଭ କରାଇଥିଲା ବା ଲିଙ୍ଗରାଜ ମନ୍ଦିରକୁ କ'ଣ ନିର୍ମାଣ କରାଇଥିଲା କିଏ ନା ସୋମବଂଶୀ ଡାଇନାଷ୍ଟି। ସୋମବଂଶୀ ଡାଇନାଷ୍ଟିର ରାଜା ଯଯାତି କେଶରୀ 10th ସେଞ୍ଚୁରୀରେ ଯାଇକି କନଷ୍ଟ୍ରକ୍ସନ୍ କାମଟାକୁ ଆରମ୍ଭ କରିଥିଲେ। ତାପରେ ଯଦି ପଚାରିବ କନଷ୍ଟ୍ରକ୍ସନ୍ କାମଟାକୁ କିଏ ଏଣ୍ଡ ବା କିଏ ଶେଷ କରାଇଥିଲେ, କେଉଁ ରାଜା, ତ ଆପଣମାନେ କ'ଣ କହିବେ ନା ଏଣ୍ଡ କରିଥିଲେ ଯାଇକି ଲଲାଟେନ୍ଦୁ କେଶରୀ। ନୋଟ୍ ଡାଉନ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଲାଲତେଣ୍ଡୁ କେଶରୀ ବା ଲଲାଟେନ୍ଦୁ କେଶରୀ ଯାଇକି ଶେଷ କରିଥିଲେ। କେବେ କରିଥିଲେ ନା 11th ସେଞ୍ଚୁରୀରେ। 10th ସେଞ୍ଚୁରୀରେ ଯଯାତି କେଶରୀ ଆରମ୍ଭ କରିଥିଲେ କନଷ୍ଟ୍ରକ୍ସନ୍ କାମଟାକୁ ଏବଂ କାମଟାକୁ ଶେଷ କରିଥିଲେ ଯେ କି 11th ସେଞ୍ଚୁରୀରେ କିଏ ନା ଲଲାଟେନ୍ଦୁ କେଶରୀ। କ୍ଲିଅର? ଯେ କି ଇଏ ସବୁ ସୋମବଂଶୀରୁ ହିଁ ବିଲଙ୍ଗସ୍ କରନ୍ତି। ସୋମବଂଶୀ ଡାଇନାଷ୍ଟି ଯେ କି ଆମର ଲିଙ୍ଗରାଜ ମନ୍ଦିରର କୁ କ'ଣ ନା ନିର୍ମାଣ କରାଇଥିଲା। କ୍ଲିଅର? ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ଟି କହୁଛି କି ଜୟଦେବ, ଏଟା ୱାଇ ହେବ, Jaydev Gita Govinda was written during the, କେଉଁ ଡାଇନାଷ୍ଟି ସମୟରେ ଜୟଦେବ ଯେ କି ଗୀତା ଗୋବିନ୍ଦ ଲେଖିଥିଲେ? ତ କ୍ୱେଶ୍ଚିନ୍ଟି ପଚାରିଦେବ ଗୀତା ଗୋବିନ୍ଦ କିଏ ଲେଖିଥିଲେ, ତ ଆପଣମାନେ କହିବେ ଜୟଦେବ। ଜୟଦେବ ଯେ କି ଗୀତା ଗୋବିନ୍ଦ ଲେଖିଥିଲେ। କିନ୍ତୁ କ୍ୱେଶ୍ଚିନ୍ଟି ଏଠି କହୁଛି କି ଜୟଦେବ ଯେଉଁ ଗୀତା ଗୋବିନ୍ଦ ଲେଖିଲେ କେଉଁ ଡାଇନାଷ୍ଟି ସମୟରେ ଲେଖିଲେ? କେଉଁ ଡାଇନାଷ୍ଟି ସମୟରେ ଜୟଦେବ ଗୀତା ଗୋବିନ୍ଦ ଲେଖିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ଯେ କି ଜୟଦେବ ଗୀତା ଗୋବିନ୍ଦ ଲେଖିଥିଲେ। ଯଦି କେତେ ସେଞ୍ଚୁରୀ କଥା ପଚାରିବ, ଆପଣମାନେ କହିବେ 12 ସେଞ୍ଚୁରୀ। ଠିକ୍ ଅଛି। 12 ସେଞ୍ଚୁରୀରେ ଜୟଦେବ ଗୀତା ଗୋବିନ୍ଦ ଲେଖିଥିଲେ। କେଉଁ ଡାଇନାଷ୍ଟି ସମୟରେ ନା ଗଙ୍ଗ ଡାଇନାଷ୍ଟି ସମୟରେ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିବ ଯଦି ଗୀତା ଗୋବିନ୍ଦକୁ ଇଂଲିଶରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଏଇ ଯେଉଁ ଗୀତା ଗୋବିନ୍ଦ ଜୟଦେବ ଲେଖିଲେ, ଏଇ ଗୀତା ଗୋବିନ୍ଦଟାକୁ କିଏ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ? ତ ଆପଣମାନେ କହିବେ ସାର୍ ୱିଲିୟମ ଜୋନ୍ସ। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ, ସାର୍ ୱିଲିୟମ ଜୋନ୍ସ ଯେ କି ଆମର ଗୀତା ଗୋବିନ୍ଦଟାକୁ କ'ଣ କରିଥିଲେ ନା ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। ସାଙ୍ଗମାନେ, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇତିହାସ ଉପରୁ କ୍ୱେଶ୍ଚିନ୍। କେବଳ ଓଡ଼ିଶା ଇତିହାସ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।